ଆପଣ କେବେ ଭାବିଛନ୍ତି, ଯଦି ଆପଣ ଶୋଇବା ହିଁ ବନ୍ଦ କରିଦେବେ ତ କଣ ହବ? ନ ଶୋଇବାର ପ୍ରଥମ 24 ଘଣ୍ଟା ପରେ ଆପଣଙ୍କୁ ଥକା ଅନୁଭବ ହବ, ଆପଣଙ୍କ କନସେନ୍ଟ୍ରେସନ ପାୱାର କମିଯିବ, ଆପଣଙ୍କ ଆଲର୍ଟନେସ୍ କମିଯିବ। ନ ଶୋଇବାର 36 ଘଣ୍ଟା ପରେ ଆପଣଙ୍କୁ ମାଇକ୍ରୋ ସ୍ଲିପ୍ ଆସିବ। ମାଇକ୍ରୋ ସ୍ଲିପ୍ ସେଇ ସ୍ଲିପ୍ ପିରିୟଡ ହୋଇଥାଏ ଯାହା 30 ସେକେଣ୍ଡରୁ ବି କମ ହୋଇଥାଏ। ଏହା କେତେବେଳେ ଆସିବ ଓ କେତେବେଳେ ଚାଲିଯିବ, ଆପଣ ବି ଜାଣିପାରିବେନି। ନ ଶୋଇବାର 48 ଘଣ୍ଟା ପରେ ଆପଣଙ୍କୁ ହାଲୁସିନେଟିଂ ହବ। ଆପଣଙ୍କୁ ଏମିତି ଜିନିଷ ଦେଖାଯିବ ଓ ଶୁଣାଯିବ ଯାହା ରିଏଲରେ ଏକ୍ଜିଷ୍ଟ ହିଁ କରେନି। ନ ଶୋଇବାର 72 ଘଣ୍ଟା ପରେ ଆପଣଙ୍କ ଯୋଉ ପରସେପସନ ଅଛି ରିଆଲିଟିର, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତ ଗୋଟେ ରାତି ଅନିଦ୍ରା ରହିବା କୌଣସି ବଡ କଥା ନୁହଁ, କିନ୍ତୁ ଗୋଟେ ରାତି ଅନିଦ୍ରା ରହିବା ଯାହା 0.1% of alcohol ବ୍ଲଡରେ ମିଶିବା ତାହା। ତ ଆପଣ ଯଦି ଆଲକୋହଲ ପିଇ ଗାଡି ଚଲେଇ ପାରିବେନି କି କୌଣସି କାମ କରିପାରିବେନି, ତ ରାତି ଅନିଦ୍ରାରେ ବି ପଢିବା କିମ୍ବା କୌଣସି କାମ କାହିଁକି କରିବେ? ତ ସବୁବେଳେ ନିଜ ପିକ୍ ପ୍ରଡକ୍ଟିଭିଟିରେ କାମ କରିବା ପାଇଁ ଗୋଟେ ଭଲ ନିଦ ନିହାତି ଦରକାର।